ଶୁଣି ସେ ଆଦି ମୂଳ ବୈକୁଣ୍ଠପୁର ତେଜିଣ ହୋଇଲେ ବାହାର। କଳ୍କି ଦେବ ନାମ ବହି ସେ ଯେ ନାରାୟଣ, ଉତ୍କଳ ଦେଶ କଟକରେ ଦେବେ ଦର୍ଶନ।
ହରି ହରି ବୋଲ।
କହିଲେ ପ୍ରଭୁ କଟକ ଜିଲ୍ଲାରେ ଦର୍ଶନ ଦେବେ ଉତ୍କଳ ପ୍ରଦେଶରେ। ପୁଣି ସେଇ ଯୁଗାଦି ଗୀତାର ଚତୁର୍ଥ ଅଧ୍ୟାୟ 153 ପୃଷ୍ଠାରେ ବି ଲେଖିଦେଲେ, କହିଲେ ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନରଙ୍ଗେ ମିଶି ଖେଳିବେ କଟକ ଯେ କଟିର, କ୍ଷଣକରେ ଛାଡି ପଳାଇ ଯିବେ ତ୍ରିଜଟା ଅଂଶ, ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରକାଶ।
ହରି ହରି।
କହିଲେ ପ୍ରଭୁ ଜଗନ୍ନାଥ କଟକରେ ନର ରୂପରେ ପ୍ରକାଶିତ ହେବେ। ଆହୁରି କଟକ କଥା କହିବି, ଭୀମ ଭୋଇ। ଭୀମ ଭୋଇ ଅଲେଖ ଧର୍ମ ସମସ୍ତେ କହନ୍ତି ନିରାକାରବାଦୀ, ସେ ରାମକୃଷ୍ଣକୁ ଗ୍ରହଣ କରନ୍ତିନି ନୁହେଁ। ମୁଁ ଆଜି କହିବା ପାଇଁ ସମୟ ନାହିଁ। ସ୍ତୁତି ଚିନ୍ତାମଣି ଗ୍ରନ୍ଥ ପଢନ୍ତୁ, ନିର୍ବେଦ ସାଧନ ପଢନ୍ତୁ ଭୀମ ଭୋଇଙ୍କର, ସେ ସାକାରକୁ ଗ୍ରହଣ କରିଛନ୍ତି। ଆଉ ଭୀମ ଭୋଇ କଟକ ଜିଲ୍ଲାରେ ପ୍ରଭୁ ଆସିବେ ବୋଲି ମଧ୍ୟ ତାଙ୍କ ଭୀମ ଭୋଇ ମାଳିକାରେ ଲେଖିଛନ୍ତି। କହିଲେ କଳି ଯୁଗ ପୂର୍ଣ୍ଣ ହେଲା ଏଥର,
କଳିଯୁଗ ପୂର୍ଣ୍ଣ ହେଲା ଏଥର,
କଳକି ସ୍ୱରୂପେ ହେବେ ବାହାର,
କଳକି ସ୍ୱରୂପେ ହେବେ ବାହାର, କଳକି ସ୍ୱରୂପେ ହେବେ ବାହାର,
କଟକେ ହୋଇବେ ରାଜା ଯେ,
କଟକେ ହୋଇବେ ରାଜା ଯେ,
କାରୁଣ୍ୟ ମୂରତି ବୀର ଚକ୍ରବର୍ତ୍ତୀ, ପାଦୁକା ହୋଇବ ପୂଜା ଯେ,
ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ।
ସଚିଦାନନ୍ଦ ଭଗବାନ। ଭୀମ ଭୋଇ କହିଲେ କଟକ ହୋଇବେ ରାଜା, କାରୁଣ୍ୟ ମୂର୍ତ୍ତି ବୀର ଚକ୍ରବର୍ତ୍ତୀ, ପାଦୁକା ହୋଇବ ପୂଜା। ତେଣୁ କଟକରେ ପ୍ରଭୁ ଆସିବେ। ତେବେ କଟକର କୋଉ ଗାଁରେ ଆସିବେ? ଦ୍ୱାଦଶ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟ, ସଂସ୍କୃତ ଭାଗବତ। ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶସଃ ନାମନା କଳିକି ଜଗତପତି। ପ୍ରଭୁ କୋଉଠି ଆସିବେ? ସମ୍ବଳ ନାମକ ଗାଁରେ। ଓଡ଼ିଆ ଭାଗବତରେ ବି ଲେଖିଲେ, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ କଳ୍କି ନାମରେ ଅବତାର ହୋଇବେ ପରମ ଈଶ୍ୱର। ପ୍ରଭୁ କୋଉଠି ଆସିବେ? ସମ୍ବଳ ଗାଁରେ। ତେବେ ସମ୍ବଳ ଗାଁଟା କୋଉଠି ଅଛି? ସମ୍ବଳ ଗାଁଟା କୋଉଠି ଅଛି? କଳିକଳ୍ପଟିକା ସପ୍ତମ ପଟଳ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଦେଲେ। କହିଲେ ସମ୍ବଳ ଗାଁଟା କଟକ ଜିଲ୍ଲାରେ କୋଉଠି ଅଛି? କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପୁତ ଯେ ସମ୍ବଳ। କହିଲେ ଆଉ କଣ ତା ନାଁ ସମ୍ବଳ ହେଇକରି ଅଛି? ସେ ନାଁଟା ପୁରା ଗୁପୁତ ହେଇଗଲା। ସେଟା ଦ୍ୱାପର ଯୁଗରେ ଭାଗବତ ରଚନା କାଳରେ ସେ ଗ୍ରାମର ନାମ ଥିଲା ସମ୍ବଳ, ଏବେ ପରିବର୍ତ୍ତନ ହେଇଯାଇଛି। କିନ୍ତୁ କୋଉ ଜାଗାରେ ସେ ଗାଁଟା? କହିଲେ କ୍ଷୀର ନଦୀ ଦକ୍ଷିଣ ପଟେ। ଆଲୋ ବାପା, ତେବେ କ୍ଷୀର ନଦୀ କୋଉଠି ଅଛି ଓଡିଶାରେ? ବାଲେଶ୍ୱରରେ ଅଛି କି? ବାଲେଶ୍ୱର ତ ବୁଢାବଳଙ୍ଗ, ସୁନ ନଈ, ଆଉ କଣ କଣ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନାହିଁ, ଜଳେଶ୍ୱର ଆଡେ ଯୋଉ ଆମର ସେ ଓକିଲ ଭାଇଙ୍କ ଗାଁ ଆଡେ ଅଛି ନା? ମୁଁ କେମିତି ଭୁଲ କହିବି ଯେ? ହଉ, ଆହୁରି ଗୁଡାଏ ନଦୀ କଣ କଣ ସବୁ ବାଲେଶ୍ୱରରେ ଅଛି। ଆଚ୍ଛା, ବାଲେଶ୍ୱରରେ କ୍ଷୀର ନଦୀ ଅଛି କି? କୋଉ ନଦୀରେ ପାଣି ବଦଳରେ କ୍ଷୀର ବାହାରୁଛି? କିନ୍ତୁ କଟକ ଜିଲ୍ଲାରେ ଗୋଟିଏ ନଦୀ ଅଛି, ଯୋଉ ନଦୀରେ ପାଣି ବଦଳରେ କ୍ଷୀର ଝରେ। ବୁଝିପାରିଲ ନା? ଆପଣ ଯାଇକିରି କହିବେ କ୍ଷୀରକୁ ଆମେ ଦେଖିବୁ, ତମ ଆଖିରେ ସତ୍ୟ ଦେଖାଯାଏନି, ତେଣୁ ଦେଖାଯିବ ନାହିଁ। ବୁଝିପାରିଲ ନା? ତେବେ ସତ୍ୟକୁ କିଏ ଦେଖିଛନ୍ତି? ଅଚ୍ୟୁତାନନ୍ଦ ଗୋସ୍ୱାମୀ, ଅରକ୍ଷିତ ଦାସ, ସିଦ୍ଧ ସାଧକ। ତେଣୁ ସେ ନଈର ନାଁଟି ଲେଖିଦେଲେ। କହିଲେ ନଈରେ କ୍ଷୀର ଝରୁଛି, ଆମକୁ ନ ଦେଖାଯାଉ, ଆମ ଆଖି ଏଡେ ପବିତ୍ର ନୁହେଁ, କିନ୍ତୁ କୋଉ ନଦୀର ନାଁଟା ତ କହିଦେଲେ ଆମେ ଜାଣିଯିବୁ ନା। ତେବେ କୋଉ ନଈରେ କ୍ଷୀର ଝରୁଛି? ଅଚ୍ୟୁତାନନ୍ଦ ଗୋସ୍ୱାମୀ କଳିଆଗତ ଭବିଷ୍ୟତ ମାଳିକାର ଷଷ୍ଠ ଛାନ୍ଦରେ ଲେଖିଦେଲେ। 550 ବର୍ଷ ତଳୁ ତାଳପତ୍ର ପୋଥି, ଯେତେବେଳେ କାଗଜର ଉଦ୍ଭାବନ ହେଇନଥିଲା, ଧ୍ୟାନ ମାର୍ଗରେ ଯାହା ଦେଖିଲେ ଅଚ୍ୟୁତାନନ୍ଦ ଭାବ ସମାଧିରୁ ଉଠି ଲେଖିଦେଲେ ତାଳପତ୍ର ପୋଥିରେ। ତେବେ ସେ ନଈର ନାମ କଣ? କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମିବି ମୋହି।
ଦକ୍ଷିଣ ତଟେ ଜନମିବି ମୋହି, ଦକ୍ଷିଣ ତଟେ ଜନମିବି ମୋହି।
କହିଲେ କ୍ଷୀରଧାର ଜରିଆ ନଈ। ସେ ନଈର ନାଁଟି କଣ? ଜରିଆ। ସେ ଜରିଆ ନଈ ହଉଛି ଗୁପ୍ତ କ୍ଷୀରଧାର। ତେବେ ସେ ଜରିଆ ନଈଟା ବହୁଛି କୋଉଠି? କଟକ ଜିଲ୍ଲାରେ। ତେଣୁ ମାଳିକାର ପ୍ରମାଣ ଅନୁସାରେ କଟକ ଜିଲ୍ଲାରେ ଜରିଆ ନଦୀ କୂଳରେ ରହିଛି ସମ୍ବଳ ଗ୍ରାମ। ବୁଝିଲା କଥା? ତେବେ ଜରିଆ ନଦୀ ସମ୍ପର୍କରେ ଲେଖିଦେଲେ ପୁଣି ଅରକ୍ଷିତ ଦାସ 550। ଅରକ୍ଷିତ ଦାସ ଅବଶ୍ୟ 400 କେତେ ବର୍ଷ ତଳର କଥା, ଅଚ୍ୟୁତାନନ୍ଦ ମହାପୁରୁଷ 550 ବର୍ଷ ତଳର, ହାଡ଼ିଦାସ ବି ତାଠୁ ଆଉ ଟିକେ। ବୁଝିପାରୁଛ ନା କଥା? ତେଣୁ ଲେଖିଦେଲେ ଅରକ୍ଷିତ ଦାସ, କହିଲେ ଜରିଆ ନାମକ ଅଟେ ସରସ୍ୱତୀ ନଦୀ। କୋଉଠି ଲେଖିଛନ୍ତି? ମହାଗୁପ୍ତ ପଦ୍ମକଳ୍ପ ଗ୍ରନ୍ଥରେ। କହିଲେ ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତ ଆଗେ ରାମ ଶୁଣ ମନ ଭେଦି। ମହିଝରା ନାମ ଥିବ ଯମୁନା ଯେ ନଦୀ, କହିଲି ତ ଆଗେ ରାମ ଲୟ କର ଭେଦି। ସୁକର୍ଣ୍ଣା ଯେ ଗଙ୍ଗା ଏହା ମନେ ରଖ ରାମ, ଏବଣ ତ୍ରିବେଣୀ ମୂଳେ ବଗାର ଯେ ଗ୍ରାମ।
ହରି।
ସାହିର ନାଁଟା ଲେଖିଦେଲେ ଆଉ ଜାଣିବାକୁ ଅସୁବିଧା ଅଛି? କହିଲେ କଟକ ଜିଲ୍ଲାର ପ୍ରଭୁ ଭଗବାନ ଜଗନ୍ନାଥ ଯୋଉଠି କଳ୍କି ରୂପ ଧାରଣ କରିଥିବେ, ମଣିଷ ରୂପ ହେଇଥିବେ, ନର ରୂପ ଧାରୀ, ସେ ସାହିର ନାମ ହଉଛି ବଗାର। ତେବେ ଗାଁଟି ନାଁ କଣ? ଅଚ୍ୟୁତାନନ୍ଦ କହିଲେ ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ବ୍ରହ୍ମଣ ଅକ୍ଷରରୁ କେଶବଙ୍କ ଘର। କହିଲେ ଅଣାକ୍ଷର ବ୍ରହ୍ମ କେଶବ ନାମ ଧରି ଧରାପୃଷ୍ଠକୁ ଆସିଥିବେ, ଆଉ କଟକ ଜିଲ୍ଲାର ଝରିଆ ନଦୀ କୂଳ ମାହାଙ୍ଗା ଗ୍ରାମ ବଗାର ସାହିରେ ପ୍ରଭୁ ଲୀଳା କରୁଥିଲେ।
ହରି ହରି ବୋଲ।
ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ମୁଁ ମାଳିକାରୁ ଆଜି ଠିକେ ଠିକେ କହିବି, ନହେଲେ ମାଳିକା କହିବି ବୋଲେ ତ 3 ଦିନ ବିତିଯିବ। ଠାକୁର କେଶବଚନ୍ଦ୍ରଙ୍କର ପ୍ରାମାଣିକ ସିଦ୍ଧାନ୍ତ। ତେବେ ଇଏ ଠାକୁର କେଶବଚନ୍ଦ୍ର ଯେ କଳିଯୁଗର ଅବତାର ସ୍ୱୟଂ ଜଗନ୍ନାଥ, ଏକଥାକୁ ଏମିତି କିଏ ଜଣେ ଅଛନ୍ତି, ସେଇ ଜଣକ ଗ୍ରହଣ କଲେ ସାରା ବିଶ୍ୱ ତାକୁ ମାନିଯିବ। ସେଇ ଜଣକ ମାନିଲେ ବିଶ୍ୱ ମାନିବ। ସେଇ ଜଣକ ମାନିଛନ୍ତି କି, ତେବେ ଯାଇ କେଶବ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଇଏ କଳିଯୁଗର ଅବତାର। ତେବେ ସେଇ ଜଣକ କିଏ ଆଜ୍ଞା? ଗୋଟିଏ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ କିଏ? ରାଷ୍ଟ୍ରପତି। ଆଚ୍ଛା, ରାଷ୍ଟ୍ରର ପ୍ରଥମ ନାଗରିକ କାହାକୁ କୁହାଯାଏ? ରାଷ୍ଟ୍ରପତି। ହଁ କି ନାହିଁ? ଗୋଟିଏ ରାଷ୍ଟ୍ରର ପ୍ରଥମ ନାଗରିକ ହଉଛନ୍ତି ରାଷ୍ଟ୍ରପତି। ତେବେ ଆମ ସଂସ୍କୃତିର ନାଁ କଣ? ଜଗନ୍ନାଥ ସଂସ୍କୃତି। ତେବେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଆଦ୍ୟ ସେବକ, ପ୍ରଧାନ ସେବକ, ଏକ ନମ୍ବର ଭକ୍ତ କିଏ? ଗଜପତି ରାଜା ଦିବ୍ୟ ସିଂହ ଦେବ। ହଁ କି ନାହିଁ? ତେବେ ଗଜପତି ରାଜା ଦିବ୍ୟ ସିଂହ ଦେବ ଯଦି ତାଙ୍କୁ ସ୍ୱୀକୃତି କରିବେ, ତେବେ ତାଙ୍କୁ ଆପଣ ଜଗନ୍ନାଥ ବୋଲି ସ୍ୱୀକାର କରିବେ ନା କରିବେନି ଆଜ୍ଞା? ଅନେକ ଲୋକ ତ ଜଗନ୍ନାଥକୁ ଗ୍ରହଣ କରନ୍ତିନି। କଳି ଯୁଗରେ ପରା ଧର୍ମ ସମ୍ପ୍ରଦାୟ ସବୁ ତିଆରି ହେଇଛି। ଏମାନେ ଏଡେ ବିଦେଶୀ ଇଂରେଜ ମାନଙ୍କ ଭଳି ବେଇମାନ ଏ ଭାରତ ବର୍ଷରେ ଅଛନ୍ତି, ଧର୍ମ ସମ୍ପ୍ରଦାୟ ତିଆରି କରି ତାଙ୍କୁ ସ୍ୱତନ୍ତ୍ର କରିବାକୁ ହେବେ, ଆମେ ଜଗନ୍ନାଥକୁ ଚିହ୍ନିନୁ, ଏମିତି ଅଛନ୍ତି। ହେ ଭଗବାନ, ଜଗନ୍ନାଥଙ୍କୁ ଆମେ ଚିହ୍ନିନୁ କହିବୁ। ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱ ଦରବାରରେ ଆମେ ହେଲୁ ପରିଚିତ। ହଁ କି ନାହିଁ? ସାରା ବିଶ୍ୱରେ ଆମେ କାହା ପାଇଁ ପରିଚିତ? ଜଗନ୍ନାଥଙ୍କ ପାଇଁ ପରିଚିତ। ଝିଅ ବାହାଘର, ପୁଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ନଦେଲେ ଆସନ୍ତି ନାହିଁ, କିନ୍ତୁ ପୁରୀ ବଡ ଦାଣ୍ଡରେ ବର୍ଷକୁ ଥରେ ରଥଯାତ୍ରା ହେଲେ ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ହଁ କି ନାହିଁ? କୋଉ ଗୁରୁ ସମ୍ପ୍ରଦାୟର ସତସଙ୍ଗ କଲେ, ଭକ୍ତ ସମ୍ମିଳନୀ କଲେ ନିମନ୍ତ୍ରଣ ଛାପିବାକୁ ପଡିବ, କିନ୍ତୁ ପୁରୀ ବଡଦାଣ୍ଡରେ ରଥଯାତ୍ରା ହେଲେ ନିମନ୍ତ୍ରଣ କାର୍ଡ ଛାପିବାକୁ ପଡେ? ଚୀନ, Japan, America, Indonesia, Nigeria, Philippines, Brazil, Mauritius, Palestine, Israel, କୌଣସି ଦେଶକୁ ନିମନ୍ତ୍ରଣ ଦେବାକୁ ପଡେ? ପୃଥିବୀ ଯାକ ଲୋକ ଚୁମ୍ବକ ଲୁହାକୁ ଟାଣିଲା ଭଳି ଆସନ୍ତି ଓଡ଼ିଶା ରାଜ୍ୟକୁ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଜଗନ୍ନାଥ ହଉଛନ୍ତି ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ ସୃଷ୍ଟି ମାଲିକଙ୍କର ପ୍ରତୀକାତ୍ମକ ଗୋଟିଏ ଆରାଧନୀୟ ସ୍ୱରୂପ।
ହରି ହରି ବୋଲ।
ଯାହାଙ୍କୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ବୁଝିପାରିଲ? ୟାଙ୍କ ନାଁ ଜଗନ୍ନାଥ କାହିଁକି ହେଇଛି କହିପାରିବ? ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କଲେ, ଜାଗା ଅନୁସାରେ ଭଗବାନଙ୍କ ନାଁ ହେଇଛି। ଯିଏ ବଦ୍ରିଧାମରେ ଅଛନ୍ତି ବଦ୍ରିନାଥ, ଯିଏ ଦ୍ୱାରିକାରେ ଅଛନ୍ତି ଦ୍ୱାରିକାନାଥ, ଯିଏ ଦାକ୍ଷିଣାତ୍ୟ ରାମେଶ୍ୱରମରେ ଅଛନ୍ତି ରାମନାଥ। କିନ୍ତୁ ଜଗତ ଯିଏ ଅଛନ୍ତି ପୁରୀରେ ତାଙ୍କ ନାଁ ପୁରୀନାଥ ନୁହେଁ। ଜାଗା ଅନୁସାରେ ତାଙ୍କ ନାଁ ଦିଆଯାଇଛି ପୁରୀନାଥ।
ତାଙ୍କ ନାଁ ଜଗନ୍ନାଥ, ମାନେ ଜଗତ ଯାକର ନାଥ।
ହରି ବୋଲ।
ତେଣୁ ସଜନ ବୃନ୍ଦ, ବିଶେଷ କଥା ହେଲା ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଜଗତ ଯାକର ନାଥ। ତେବେ ସେଇ ଜଗନ୍ନାଥ ଆଜି କେଶବ ରୂପରେ ଧରାମଣ୍ଡନ କରିଛନ୍ତି ମାହାଙ୍ଗା ଗ୍ରାମରେ।
ହରି ହରି ବୋଲ।
ଭଗବାନଙ୍କ ନାମ କେଶବ, କେଶବ ପରମ ପୁରୁଷ। ଏକଥା ଗଜପତି ରାଜା ଦିବ୍ୟ ସିଂହ ଦେବ କେମିତି ଜାଣିଲେ ପୁଣି ଲମ୍ବା କଥା, ସିଆଡକୁ ଆଉ ଯାଇପାରିବିନି, କ୍ଷମା କରିବେ। ଗଜପତି ରାଜା କେଶବଙ୍କୁ କେମିତି ଭଗବାନ ଜଗନ୍ନାଥ ବୋଲି ଜାଣିଲେ ସେଟା ହଉଛି ବିରାଟ ଲମ୍ବା କଥା। କିନ୍ତୁ ଏବେ ବି ମାହାଙ୍ଗା ଆଲମିରା ଭିତରେ ଗଜପତି ରାଜାଙ୍କର ଚିଠି ସବୁ ସାଇତା ହେଇ ରହିଛି। ସବୁବେଳେ ତ ଦର୍ଶନ କରିବାକୁ ଆସିପାରନ୍ତିନି, ଚିଠି ଲେଖନ୍ତି। ଚିଠିରେ ଆମେ ଯେମିତି ଲେଖନ୍ତି ମାନନୀୟ ମାଉସୀ, ପୂଜନୀୟ ମା, ପୂଜନୀୟ ବାପା, ସେମିତି କେଶବଙ୍କୁ ଚିଠି ଦେଲେ ଗଜପତି ରାଜା କଣ ସମ୍ବୋଧନ କରି ଲେଖନ୍ତି ଆରମ୍ଭରେ ଜାଣିଛ? ହେ ମଣିମା।
ହରି ହରି ବୋଲ।
ଚିଠି ଗୁଡ଼ିକ ସବୁ ସାଇତା ହେଇ ରହିଛି। ତେବେ ସଜନ ବୃନ୍ଦ, ତେବେ ଗଜପତି ରାଜା କେଶବଙ୍କୁ ଭଗବାନ ବୋଲି ଜାଣିଲା ପରେ କଣ କଲେ ଜାଣିଛ? କଣ କଲେ? ବର୍ଷକୁ ଥରେ ଅପ୍ରିଲ 14 ତାରିଖ ପଡେ।